ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ହାପି, ମୁଁ welcome କରୁଛି ମାଇ ଚ୍ୟାନେଲ୍ ହାପି ଧରିତ ଲାଇଫଷ୍ଟାଇଲ୍। କ'ଣ କହିବା, ଏତେ ତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଅଫିସ୍ ଭିତରେ ଆସି ବସିଛି। ଏ ତ ଝୁମା ଦିନ ପୁରା ଛୁଟି, ଚାହିଁଥିଲେ ବି ରେଷ୍ଟ କରିଥାନ୍ତି, ମିଳିଥାନ୍ତା ଗୋଟେ ହାଜିରି, କିନ୍ତୁ ଆସିଲେ ଏରି ଆଉ ଗୋଟେ ହାଜିରି ମିଳିବ, ଏଠି ଓଭର ଟାଇମ୍ ମିଳିବ। କୋଉଦିନ ଯଦି ଗୋଟେ ଛୁଟି ହେଇଯାଏ, ସେଇଟା ମେକଅପ୍ ହେଇଯିବ ଆଜି ଆଉ, କିନ୍ତୁ ଛୁଟି ହେଇନି। ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ସ୍ନେହ, ଭଲ ପାଇବା ଆଉ ଏତିକି ସପୋର୍ଟ କରୁଛନ୍ତି, ଏମିତି ସପୋର୍ଟ କରୁଥାନ୍ତୁ, ଚ୍ୟାନେଲଟା ଟିକେ ଗ୍ରୋ କରନ୍ତୁ। ଆଉ ଆପଣଙ୍କ ସପୋର୍ଟରେ ହିଁ ସବୁକିଛି ହେଇପାରିବ। ଆପଣଙ୍କ ଭରସାରେ ମୁଁ ଅଛି। ଆଉ ଆଜି ଟିକେ ସାଇଟ୍ରେ କାମ ଅଛି। ସେ ଯେଉଁ ଆମ ଡିଜେଲ ଟ୍ୟାଙ୍କର, ମୁଁ ମୋ ଇଏରେ ଯିଏ ଅଛି ସେ ଡ୍ରାଇଭର, ଆଜି କୁହାହେଇଥିଲା ଡ୍ରାଇଭର ହେଲ୍ପର ଆସିବାକୁ, ସେ ହେଲ୍ପର ଆସିନି। ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ିବ ଆଜି। ବିରକ୍ତି ଲାଗୁଛି, ଛୁଟି ଦିନରେ ନା, ତାଙ୍କୁ ବି କିଛି କହି ହେଉନି। କୁହାହେଇଥିଲା ଆସିବାକୁ, ଓଭର ଟାଇମ୍ ଅଧିକ ଟିକେ ଦିଆହେବ, ଆସିଲାନି କେହି। କିନ୍ତୁ ମୋତେ ଟିକେ ସାଇଟ୍କି ଯିବାକୁ ପଡ଼ିବ। ଯିବା, କାମଟା କେମିତି ହେଉଛି, ଟେନସନ୍ ନ ନେଇ କାମଟା ନେବା। କାମ ଟେନସନ୍ ନେଲେ ତ ମଜା ଆସିଯାଉଛି କାମର। ବସୁଛି ଏମିତି ସବୁଦିନ, ଗୋଟିଏ ଦିନକୁ ଯିବା, କାମ କରିବା, କ'ଣ ହେଉଛି, କିଛି ନାହିଁ, ଟେନସନ୍ ନାହିଁ। ବସିଛି ବର୍ତ୍ତମାନ ଅଫିସ୍ ଭିତରେ, ଦେଖୁଥିବେ। ଆଉ ବାହାରେ ତ ବହୁତ ଥଣ୍ଡା ଅଛି। ଆମ ଓଡ଼ିଶା ଲାଗେ ଥଣ୍ଡା ପଡ଼ୁଛି। ଥଣ୍ଡା ମାନେ ଜାଡ଼ ପ୍ରବଳ, କୁହୁଡ଼ା କୋଉଦିନ ପଡ଼ିଲେ ପଡ଼ୁଛି, ନହେଲେ ନାହିଁ। ଥଣ୍ଡା ମାନେ ଆମ ଓଡ଼ିଶାରେ ଯେମିତି ଥଣ୍ଡା ହେଉଛି, ତାଠୁ ବି ଅଧିକ ଥଣ୍ଡା ମୋତେ ଲାଗୁଛି। କାଶ୍ମୀରରେ ଥଣ୍ଡା ହେଲା ଲେଖେ, ବରଫ ଅଞ୍ଚଳରେ ଯେମିତି ଥଣ୍ଡା ହେଲା ଲେଖେ, ସେମିତି ଥଣ୍ଡା ହେଉଛି। ଦେଖୁଥିବେ ତ, ଭିତରେ ଗୋଟେ ଗଞ୍ଜି ପିନ୍ଧିଛି, ତାପରେ ଗୋଟେ ଗଞ୍ଜି ପିନ୍ଧିଛି, ତାପରେ ଅଫିସ୍ ଡ୍ରେସ୍ଟା ପିନ୍ଧିଛି, ତାପରେ ଜ୍ୟାକେଟ୍ଟା ପିନ୍ଧିଛି। ବହୁତ ଥଣ୍ଡା ଅଛି, କ'ଣ କରିବା। ଆଉ ଘର ସାଙ୍ଗେ ଟିକେ କଥା ହେଇଥିଲେ, ଆଉ ଟିକେ କଥା ହେବା। ପୁଅ ଶୋଇଛି, ସେ ଉଠିଲେ ତା ସାଙ୍ଗେ ଟିକେ କଥା ହେବା। ଆଉ ଗୋଟେ କଥା ଆପଣଙ୍କୁ କହନି, ମୁଁ ଏ ମାସରେ ଗୋଟେ ଗାଡ଼ିଟେ ଉଠାଉଛି। ଦେଖିବା କ'ଣ ହେଉଛି ଭଗବାନଙ୍କ ଦୟାରୁ। ଚେଷ୍ଟା ଚାଲିଛି ଉଠିବ ବୋଲି ଗାଡ଼ିଟା, ଦେଖିବା କ'ଣ ହେଉଛି ଆଉ। ଓକେ, ଆଉ ଆପଣଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ ଯିବା ଆଗକୁ, ଯାହା ହେଉଛି ସାଇଟ୍ରେ ଯିବା, ସାଇଟ୍ରେ କ'ଣ ହେଉଛି କିଛି ନାହିଁ ଆପଣଙ୍କୁ ଦେଖେଇବା। ଏମିତି ଆଗକୁ ଯୋଡ଼ି ରହିଥାନ୍ତୁ ମୋ ସାଙ୍ଗରେ, ଆଉ ମୁଁ ବି ଆପଣଙ୍କ ସାଙ୍ଗରେ ସେମିତି ଯୋଡ଼ି ରହୁଛି। ଓକେ, ଚାଲନ୍ତୁ ସାଇଟ୍ରେ ଦେଖା ହେବା, କେମିତି କ'ଣ ଦିନଟା କଟୁଛି। 12ଟା ବେଳକୁ ତ ଆଜି ସରିଯିବ, 12ଟା ବେଳକୁ ଯିବା। ଓକେ, ଚାଲନ୍ତୁ ଯିବା। ସାଇଟ୍କି ଯାଇଥିଲେ ଯେଉଁ ଆସିଲେଣି ହେରି, ଆଉ ଆସିବା ପରେ ଦେଖିଲି ଯେ ଏଠି ବର୍ଷା ହେଇଛି। ଦେଖନ୍ତୁ, ବର୍ଷା ପୁରା ଜୋରସୋର ହେଇଥିଲା। ଆଉ ସେପଟେ ବର୍ଷା ହେଇନି। ମୁଁ ଯାଇଥିଲି 20-22 କିଲୋମିଟର ଦୂରକୁ, ସେପଟେ ବର୍ଷା ନାହିଁ, ଠୋପାଟେ ଖରା। ଏପଟେ ମେଘୁଆ କରିଛି, ବର୍ଷା ଜୋରସୋର ହେଇଛି ପୁରା। ଚାଲ ଟିକେ ଅଫିସରେ ବସିକି କାମ ଫାମ ସରେଇବା, ସରେଇକି ପୁଣି କ୍ୟାମ୍ପସକୁ ଯିବା, ଆଉ କ'ଣ କରିବା। ଓକେ, ଚାଲନ୍ତୁ, ଆଉ ଯାହା ହେବ କ୍ୟାମ୍ପସରେ ଆପଣଙ୍କୁ ଦେଖାଇବା। ଓକେ, ଖାଇବା ଟାଇମ୍ ହେଇଯାଇଛି, ଆଉ ଯାଉଛି ଗୋଟେ ରେଷ୍ଟୁରାଣ୍ଟକୁ, କିଛି ଚିକେନ୍ କଷା ଧରିକି ଆସିବି। ଖାଇଥିଲି ନା ଗୋଟେ ଦିନ ଏବେ ମଝିରେ, ଆପଣଙ୍କୁ ଦେଖିନଥିଲି। ବହୁତ ଟେଷ୍ଟ ଲାଗୁଛି। ବଙ୍ଗାଳୀ ହୋଟେଲଟା ବହୁତ ଟେଷ୍ଟ ଅଛି। ଏଇଠି ଆଗରେ ଗୋଟେ ହୋଟେଲଟା ଆପଣଙ୍କୁ ଦେଖନ୍ତୁ ହୋଟେଲଟା, ଏଇଟା ଆଗରେ ହୋଟେଲଟା, ଏ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଚିକେନ୍ କଷା ୱିଥ୍ ଫ୍ରି ସାଲାଡ଼ ଧରିକି ଆସିଗଲି। ଦେଖୁଥିବେ, ଏଇଠି ସାଲାଡ଼ଟା ବି ଅଛି। ଆଉ ଯିବା, ଖାଇବାର ମଜା ନେବା, ତାପରେ ଟିକେ ରେଷ୍ଟ କରିବା। ଦେଖୁଥିବେ ତ, ଖାଲି ଧୂଳି ଉଡ଼ୁଛି। ଦୁବାଇ ମାନେ ତ ଖାଲି ଧୂଳି। ଯିବା, ଟିକେ ଖାଇକି ରେଷ୍ଟ କରିବା। ରେଷ୍ଟ କରିକି ଫେର ଦିନ ଯାକ ତ ରେଷ୍ଟ ହିଁ ରେଷ୍ଟ। ଖାଇକି ଟିକେ ଶୋଇବା କଥା। ଆଉ ଏମିତି କ'ଣ ବସୁଛେ, ଉଠୁଛେ, ମୋବାଇଲ ଦେଖୁଛେ। ଚାଲନ୍ତୁ ଆଉ। ଓକେ, ଚାଲନ୍ତୁ ଯିବା। ଆଉ ଖାଇସାରିକି ଖାଇବା ରୁଟି, ଚିକେନ୍ ଆଣ୍ଡ ସାଲଡ଼ ଆଣ୍ଡ ଗୋଟେ କ୍ଷୀରି। କ୍ୟାଣ୍ଟିନ୍ ତରଫରୁ ଯାହା ଆସି ତାହା ଖାଇବା, ତା ସହିତ ଚିକେନ୍ ଆଡ଼୍ କରିଦେବା। ଓକେ, ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବା।